ଗୋଟିଏ ଗାଁରେ ଫୁଲକୋବି ଏବଂ କାକୁଡ଼ି ଦୁଇ ବନ୍ଧୁ ଥିଲେ। ସେ ଦୁହେଁ ଦୁହିଁଙ୍କର ବିପଦ ଆପଦରେ ଭଲ ବନ୍ଧୁ ଥିଲେ। ଦୁହିଁଙ୍କର ବନ୍ଧୁ ନାଁରେ ଗାଁର ପ୍ରଚାର ହେଉଥିଲା। ଦୁଇ ବନ୍ଧୁ ଭଲ। ଦୁଇ ବନ୍ଧୁଙ୍କର ଜୀବନ ହସ ଖୁସିରେ ବିତୁଥିଲା। ଗୋଟିଏ ଦିନର କଥା। ହଠାତ୍ ଫୁଲକୋବିର ରେଟ୍ ବଢ଼ିଯିବାରୁ ଫୁଲକୋବି ବହୁତ ବଡ଼ ଧନୀ ହେଇଗଲା ଆଉ ସେ ବିରାଟ ବଡ଼ ବଙ୍ଗଳା ବି ବନେଇଦେଲା ଆଉ ନିଜେ ଆରାମରେ ବହୁତ ଭଲସେ ରହୁଥିଲା ଆଉ ଜୀବନଯାପନ ବହୁତ ଶାନ୍ତିରେ କରୁଥିଲା।
ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ଏବେ 100 ଟଙ୍କାରେ ବେପାର ହେଉଛି। ସେଥିପାଇଁ ମୁଁ ବହୁତ ବଡ଼ ବଙ୍ଗଳା ଏବଂ ଘର ବାଡ଼ି ଦୁନିଆ ସମ୍ପତ୍ତି କରିଦେଲି। ମୁଁ ଏବେ ଏଠିକାର ପରିବାଟିରେ ରଜା। ମୁଁ ସବୁଠୁ ବହୁତ ବଡ଼ ଧନୀ ହେଇଗଲି ଆଉ ମୋତେ ବହୁତ ଖୁସି ଲାଗୁଛି।
କାକୁଡ଼ିର ରେଟ୍ ଟିକେ କମ୍ ବୋଲି ସିଏ ଗୋଟେ ବହୁତ ବଡ଼ ଗରିବ ଥିଲା। ସେଥିପାଇଁ ସେ ମନ ଦୁଃଖରେ ଦିନେ ବସିକି
ଭାବୁଥିଲା, ଏମିତି ମୁଁ କ'ଣ କରିବି ଯେ ମୁଁ ଟିକେ ମୋର ଅଧିକା ରେଟ୍ରେ ଯିବ ଏବଂ ମୁଁ ସମସ୍ତଙ୍କ ପାଖରେ ପସନ୍ଦ ହେଇପାରିବି। ସେଥିପାଇଁ ମୁଁ ବି ଗୋଟେ ବଙ୍ଗଳା ବନେଇ ପାରିବି। ମୁଁ ଏବେ ଗୋଟେ କାମ କରିବି, ଯାଏ ମାର୍କେଟରେ ମୋର ବେପାର କେମିତି ଚାହିଦା ଅଛି, ମୁଁ ଟିକେ ଯାଇ ମାର୍କେଟରେ ପଚାରି ବୁଝିବି। ମୁଁ ଯଦି ଏବେ ଅଧିକା ରେଟ୍ରେ ଯିବି, ତାହେଲେ ମୁଁ ବି ଗୋଟେ ଧନୀ ହେଇଯିବି।
କାକୁଡ଼ିଟି ଏତିକି କଥା କହି ସେଇ ମାର୍କେଟ ଆଡ଼କୁ ଚାଲିବାକୁ ଲାଗିଲା। ମାର୍କେଟ କିନ୍ତୁ ବହୁତ ଦୂର ଥିଲା। ସେ ଚାଲି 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 ମାର୍କେଟକୁ ପହଞ୍ଚିବା ପାଇଁ ଚେଷ୍ଟା କଲା ଏବଂ ମାର୍କେଟରେ ଯାଇକି ପହଞ୍ଚିଗଲା। କାଙ୍କୁଡ଼ିଟି କିନ୍ତୁ ମାର୍କେଟ ଯାଇ ସାରିବା ପରେ ସେ ଜାଣିଲା ଯେ ତାର ରେଟ୍ ହେଉଛି 40 ଟଙ୍କା ବୋଲି। ସେ ବହୁତ ମନ ଦୁଃଖରେ କହୁଥାଏ,
ଆରେ ଭାଇ, ମୋତେ ତ ସଭିଏଁ ପଖାଳ ଭାତରେ ଖାଉଛନ୍ତି, ସାଲାଡ଼ରେ ବି ଖାଉଛନ୍ତି, କିନ୍ତୁ ମୁଁ ଏତିକି କମ୍ ରେଟ୍ କେମିତି ହେଇଗଲି? ମୁଁ ଏବେ କ'ଣ କରିବି? ମୋର ତ ଦିନକୁ ଦିନ ରେଟ୍ କମି କମି ଯାଉଛି। ଏମିତି ହେଲେ ମୋ ଘର ସଂସାର କେମିତି ମୁଁ ଚଳେଇବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। କିନ୍ତୁ କ'ଣ କରିବି? ମାର୍କେଟରେ ତ ମୋର ରେଟ୍ କମ୍ ଅଛି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି ସାଙ୍ଗମାନେ।
କିନ୍ତୁ ତା ସାଇଟ୍ ମାର୍କେଟରେ ଫୁଲକୋବିର ବହୁତ ରେଟ୍ ଥିଲା। ଫୁଲକୋବିର କେଜି ଥିଲା 200 ଟଙ୍କା। ସେ ବହୁତ ଖୁସିରେ ଥିଲା ଏବଂ ବହୁତ ଆନନ୍ଦିତ ହେଉଥିଲା। ସେଥିପାଇଁ ସେ ବହୁତ ବି ଧନୀ ହେଇଥିଲା ଆଉ
ଆରେ, ଏବେ ମୁଇଁ ତ ସବଜି ମାର୍କେଟରେ ସବୁଠୁ ବଡ଼ ବାଲା ଧନୀ। ମୁଇଁ 200 ଟଙ୍କା ବେପାର ହଉଛି। ମୁଁ କାହାକୁ ଡରିବି ନାହିଁ। ମୋ ପାଖରେ ସମସ୍ତେ ହେବେ ଗରିବ, ମୁଁ କିନ୍ତୁ ହେବି ଧନୀ। ମୁଁ ହଉଛି ଏଇ ସବଜି ମାର୍କେଟରେ ସବୁଠୁ ବଡ଼ ପରିବା। ମୋ ପାଇଁ ସମସ୍ତେ ହେବେ ହୀନସ୍ତା, ମୁଁ ହେବି 200 ଟଙ୍କାରେ ବେପାର।
ଏହାପରେ ଦିନକୁ ଦିନ ଫୁଲକୋବିର ଗର୍ବ ବଢ଼ି ଚାଲିଲା ଏବଂ ସିଏ କାହାକୁ ମାନିଲା ନାହିଁ। କେବଳ ସେ 200 ଟଙ୍କାରେ ବେପାର ହେଉଛି ବୋଲି ସିଏ ଗରିବ ଲୋକକୁ ପସନ୍ଦ କରୁନଥିଲା। ସେଥିପାଇଁ ସେ ବହୁତ ବଡ଼ ଧନୀ ବି ହେଇଥିଲା। ସେଥିପାଇଁ ଗରିବ ଲୋକକୁ ସେ ଖାତିର କିନ୍ତୁ କାଙ୍କୁଡ଼ି ବହୁତ ଦୁଃଖରେ ଥାଏ, କାରଣ ସେ ଜାଣିଥିଲା କି ମୋର ରେଟ୍ ବହୁତ କମ୍ ଅଛି, ମୁଁ ଏବେ କେମିତି ମୋ ଘର ସଂସାର ଚଲେଇବି ଆଉ ମୁଁ ବହୁତ ବଡ଼ ବିପଦରେ ପଡ଼ିଛି, ମୋତେ ବିପଦରୁ କିଏ ଉଦ୍ଧାର କରିବ? ଏହି କଥା ଭାବି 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 ସେ ଗୋଟେ ମନରେ ଚିନ୍ତା ଆସିଲା।
ଆରେ, ମୋର ତ ପିଲାଦିନର ଗୋଟିଏ ସାଙ୍ଗ ଅଛି, ତା ନାଁ ହେଉଛି ଫୁଲକୋବି। ତାର ତ ରେଟ୍ ଏବେ 200 ଟଙ୍କା। ତା ପାଖକୁ ଯାଏ କିଛି ପଇସାର ଯୋଗାଡ଼ କରିବି ଏବଂ ମୁଁ ବିଜନେସ୍ କିଛି ପଇସା ଯୋଗାଡ଼ କରିନା ମୁଁ ବିଜନେସ୍ ଆରମ୍ଭ କରିବି ଏବଂ ମୋର ଚାଷ ଆଗକୁ ଟିକେ ବଢ଼େଇବି। ସେଥିପାଇଁ ମୁଁ ଯାଏ ମୋ ସାଙ୍ଗ ପାଖକୁ ଟିକେ ଦେଖା କରିବି, ସେ କେମିତି ଅଛି କି ନା ବଡ଼ ପୁରା ହେଇଗଲା, କେତେ ଧନୀ ହେଇଯାଇଛି।
କାଙ୍କୁଡ଼ିଟି ତାର ରିକ୍ସାରେ ଚାଲିବାକୁ ଲାଗିଲା। ସେ ଚାଲି ଚାଲି ଫୁଲକୋବି ପାଖକୁ ପହଞ୍ଚିବ, କାରଣ ସେ ତାର ପିଲାଦିନର ସାଙ୍ଗ। ସେ ବହୁତ ଗରିବ ଥିଲା କାଙ୍କୁଡ଼ି, ସେଥିପାଇଁ ତାର ଗୋଟିଏ ରିକ୍ସାରେ ସେ ଆରାମସରେ ଯାଉଥିଲା। ଯାଇ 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 ପହଞ୍ଚିଗଲା।
ଫୁଲକୋବି ସାଙ୍ଗ, ଏ ଫୁଲକୋବି ସାଙ୍ଗ, ଫୁଲକୋବି, ତମେ କୋଉଠି ଅଛ? ଜଲ୍ଦି ଟିକେ ବାହାରକୁ ବାହାର। ମୁଁ ତୁମର ସାଙ୍ଗ କାଙ୍କୁଡ଼ି ଡାକୁଛି, ତମେ ଟିକେ ବାହାରକୁ ଆସ ସାଙ୍ଗ।
କାକୁଡ଼ିର କଥା ଶୁଣି ଫୁଲକୋବିଟି ଘରୁ ବାହାରି ଆସିଲା। ସେ ଭାବିଲା, କିଏ ମୋତେ ଡାକୁଛି ଏତେ ସାଙ୍ଗ ସାଙ୍ଗ କରିକିନା? ସେ ଆସିଲା, ଦେଖିଲା ଯେ ତା ସାମ୍ନାରେ ଅଛି କାଙ୍କୁଡ଼ିର ତା ସାଙ୍ଗ।
ଆରେ, କ'ଣ ହେଲା? ମତେ କିଏ ଡାକୁଛି? ମୁଁ ତ କାହିଁ ଜାଣିପାରୁନି। କିଏ ତମେ? ମତେ ଉତ୍ତର ଦିଅ, ତମ ନାଁ କ'ଣ? ଆରେ, ମୁଇଁ ତୋର ସାଙ୍ଗ କାଙ୍କୁଡ଼ି କହୁଛି। କ'ଣ ତୁ ଚିହ୍ନି ପାରୁନୁ କିରେ ମତେ? ଆଁ, ତୁ କ'ଣ ଏତେ ବଡ଼ ମଣିଷ ହେଇଗଲୁ ବୋଲି ଚିହ୍ନୁନୁ ନା କ'ଣ ତୁ? ଆଁ, ତୋ କ୍ଲାସମେଟ୍ ସାଙ୍ଗକୁ ତୁ ଚିହ୍ନି ପାରୁନୁ କିରେ? ଆରେ, କ'ଣ ତୁ କାଙ୍କୁଡ଼ି ସାଙ୍ଗ କିରେ? ଓହୋ, ମୁଁ ଟିକେ ଜାଣିପାରିଲିନି, ଟିକେ ସ୍ୱର ତୋର ଜାଣିପାରିଲିନି। ଏତେ ଦିନ ପଇସା ଅଛି। ସେଥିପାଇଁ ମୁଁ କିଛି ତୋତେ ପଇସାର ସାହାଯ୍ୟ ପାଇଁ ଆସିଛି, କାରଣ ମୁଁ 40 ଟଙ୍କାର ବେପାର ହେଉଛି, ଘର ଚଳାଇବା ପାଇଁ ଟିକେ ପଇସା ଦରକାର ଅଛି, ହେଲା। ଓହୋ ସାଙ୍ଗ, ଏଇଟା କ'ଣ ଗୋଟେ କଥା? ମୋ ପାଖରେ ବି ପଇସା ଅଛି ବୋଲି ମୁଁ କ'ଣ ତତେ ସାହାଯ୍ୟ କରିବିନି ନା କ'ଣ? କିଛି ପଇସା ଦରକାର ଅଛି? କେତେ ଟଙ୍କା ଦରକାର ଅଛି ମୋତେ କହ, ମୁଁ ତତେ ନିଶ୍ଚିନ୍ତ ସାହାଯ୍ୟ କରିବି, ହେଲା। ସାଙ୍ଗର ସାଙ୍ଗ ସାହାଯ୍ୟ ଏଇଟା। ମୋର ଆଜି 200 ଟଙ୍କା ବେପାର ହେଉଛି ବୋଲି ମୁଁ ତତେ କ'ଣ ସାହାଯ୍ୟ କରିବିନି? ତୋର ପରା ଖରାଦିନେ ବେଶୀ ଚାହିଦା। ତୁ ପରା 200 ଟଙ୍କାରେ ବେପାର ହେଉଛି ଖରାଦିନେ, ମୁଁ ଡାଉନ୍ ହେଇଯାଉଛି। ସେଥିପାଇଁ ମୁଁ ବି ତତେ ସାହାଯ୍ୟ ମାଗିଛି, ତୁ ବି ମୋତେ ସାହାଯ୍ୟ ମାଗିବୁ, ମୁଁ ନିଶ୍ଚିତ ଦେବି, ହେଲା।
ଏହାପରେ ଫୁଲକୋବି ତାକୁ 2 ଲକ୍ଷ ଟଙ୍କା ଦେଲା ଆଉ ମନ ଖୁସିରେ କାକୁଡ଼ିଟି ପଇସା ଧରିଲା ଆଉ କହିଲା, ଏମିତି ସାଙ୍ଗ ଭାଗ୍ୟରେ ଥିଲେ ମିଳେ ଏବଂ ସାଙ୍ଗକୁ ସାଙ୍ଗ ସାହାଯ୍ୟ କରିବାଟା ନିତି ଦିନର କଥା। ଆଉ ଦୁଇ ବନ୍ଧୁ ଭଲ ଭାବରେ ସାଙ୍ଗକୁ ସାଙ୍ଗ ଦୋସ୍ତି ହିସାବରେ ସାଥି କଲେ।
ଆରେ ସାଙ୍ଗ କାଙ୍କୁଡ଼ି, ତୁ ଏବେ ମନ ଖୁସି ତ? ତତେ 2 ଲକ୍ଷ ଟଙ୍କା ଦେଲି। ଯଦି ଆଉ କିଛି ଦରକାର ତାହେଲେ ମତେ ମାଗିବୁ, ମୁଁ ନିଶ୍ଚିନ୍ତ ତତେ ସାହାଯ୍ୟ କରିବି, ବୁଝିଲୁ? ଏଇଟା ହଉଛି ସାଙ୍ଗର କର୍ତ୍ତବ୍ୟ, ହେଲା? କେବେ ଭୁଲିବୁନି। ମୁଁ ଆଜି ବହୁତ ଖୁସି ଫୁଲକୋବି ସାଙ୍ଗ, ମୁଁ ଆଜି ବହୁତ ଖୁସି, କାରଣ ମୁଁ ଜାଣିଛି ତୁ ହଉଛୁ ମୋର ପ୍ରକୃତ ବନ୍ଧୁ। ମୁଁ ଯେତେବେଳେ ଯାହା ଦରକାର ତୁ ନିଶ୍ଚିନ୍ତ ମୋତେ ସାହାଯ୍ୟ କରିବୁ, ଏଇଟା ମୁଁ ଆଗରୁ ଜାଣିଥିଲି। ସେଥିପାଇଁ ପରା କଥାରେ ଅଛି, ଦୁଇ ବନ୍ଧୁ ହେଉଛି ଦୁଇ ବଳ, ଦୁଇ ସାହସ ଏବଂ ଦୁଇ